କଙ୍କଡ଼ାହାଡ଼ରେ ଯେଉଁଭଳି ଭାବେ ବିଓଙ୍କର ପ୍ରତ୍ୟାହାର ପରେ ନୋଟିସ୍ ପରେ ଏବେ ଚାଞ୍ଚଲ୍ୟ ଖେଳୁଛନ୍ତି। ଆମ ସହିତ କେନ୍ଦ୍ରାପଡ଼ାର ବିଓ ଅଛନ୍ତି, ତ ଡିଓ ସାର୍ଙ୍କ ସହିତ ସିଧାସଳଖ କଥା ହେବା। ସାର୍, କେନ୍ଦ୍ରାପଡ଼ା ଯେଉଁ ନୋଟିସ୍କୁ ନେଇକି ଏବେ ଚାରିଆଡ଼େ ଚଳଚଞ୍ଚଳ, କ'ଣ କହିବେ ସେ ନୋଟିସ୍ ଉପରେ କ'ଣ ଥିଲା ନିର୍ଦ୍ଦେଶ ତାର ଥିଲା?
ଶୁଣନ୍ତୁ, ଅନେକ ସମୟରେ ଆମେ ଦେଖୁଛୁ ଯେ ଅନେକ ମିଡ଼ିଆ ପର୍ସନ, ମିଡ଼ିଆ କହିଲେ ଆପଣ ଜାଣିଛନ୍ତି ଯେ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଅନେକ ସମୟରେ ମିଡ଼ିଆ ପର୍ସନ ମାନେ ଯାଇ ବିଭିନ୍ନ କଥା ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ ବିଷୟ ପଚାରୁଛନ୍ତି ଏବଂ ଯାହାଫଳରେ କି ଏବଂ ଅନେକ ଗୁଡ଼ିଏ ସମୟରେ ଦେଖାହେଉଛି ଭିଡ଼ିଓ ସବୁ ତାକୁ ଭାଇରାଲ ହେଉଛି, ଯେଉଁଥିପାଇଁ କି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଉପରେ ଆମେ ତାକୁ ଗୋଟେ ଚିଠି କରିକି ଆମେ ହେଡ଼ମାଷ୍ଟରମାନଙ୍କୁ ସଚେତନ କଲୁ କେବଳ ଯେ ଏଇ ପ୍ରକାର ଭାବରେ ଯଦି କିଛି ହୁଏ ତୁମେ ଟିକେ ସଚେତନ ହେବ ଏବଂ କୌଣସି ମନ୍ଦ ବିଷୟ ବା ଯେମିତି ଭାଇରାଲ ନ ହୁଏ ଆମ ଜିଲ୍ଲାରେ, ସେଥିପାଇଁ କେବଳ ସେନ୍ସିଟାଇଜେସନ୍ ପାଇଁ ଆମେ ସେ ଚିଠି ଗୋଟେ କରି ଆମେ ସମସ୍ତ ହେଡ଼ମାଷ୍ଟରମାନଙ୍କୁ ଦେଇଛୁ।
ସେ ନୋଟିସ୍ ସେମିତି ସରକାର ସ୍ତରରେ ଆସିଥିଲା ନା ସେମିତି କେବଳ ଗୁରୁତ୍ୱପୂର୍ଣ୍ଣ କାହାର ଇଣ୍ଟ୍ରକ୍ସନ୍ ଥିଲା?
ନାଇଁ, ଆମର ସରକାର ସ୍ତରରେ ସେଭଳି ଚିଠି ନ ଆସିଲେ ମଧ୍ୟ ଆମକୁ ଯେହେତୁ ଗୋଟେ ରିଟର୍ନ ଇନଷ୍ଟ୍ରକ୍ସନ୍ ଥିଲା, ଯାହାଫଳରେ କି ଆମେ ତାକୁ ବେସ୍ କରିକି ଆମେ ଗୋଟେ ଚିଠି କରିଛୁ ଆମ ଜିଲ୍ଲା ତରଫରୁ।
ଯେଉଁ ସାର୍ ଆପଣ କହିବାକୁ ଗଲେ ଯେଉଁ ନୋଟିସ୍ଟା ଏବେ କରାଯାଇଛି ଜିଲ୍ଲା ଡିଓଙ୍କ କାର୍ଯ୍ୟାଳୟରୁ, ତ ତାହା ପ୍ରତ୍ୟାହାର ହେବ ନା ଯାହା ରହିଛି ଇଣ୍ଟ୍ରକ୍ସନ୍ ସେୟା ପାଳନ ହେବ?
ଶୁଣନ୍ତୁ, ପ୍ରତ୍ୟାହୃତ ଆମେ ତାକୁ ଏପର୍ଯ୍ୟନ୍ତ ହେଡ଼ମାଷ୍ଟର ତାକୁ କିଭଳି କାର୍ଯ୍ୟକାରୀ କରିବେ ସେଇଟା ହେଡ଼ମାଷ୍ଟରଙ୍କ ଉପରେ ନିର୍ଭର କରେ। ଆମେ ଚିଠି ଅଲରେଡ଼ି ଯେହେତୁ କରିସାରିଛୁ, ଆଉ ତେଣୁକରି ଯଦି ଉପର ସ୍ତରରୁ ଯଦି ସେଭଳି କୌଣସି ନିର୍ଦ୍ଦେଶ ଆସେ, ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଲୋକାଲ ଗଭର୍ଣ୍ଣମେଣ୍ଟ ବଡି ଉପରେ ଛଡ଼ା ଦିଆଗଲା।
ଏବେ ବର୍ତ୍ତମାନ ହେଡ଼ମାଷ୍ଟରମାନଙ୍କ ଉପରେ ଛାଡ଼ି ଦିଆଗଲା। ହେଡ଼ମାଷ୍ଟରମାନେ ସେ ଚିଠି ପଢ଼ି ତାକୁ ତାର ସ୍ପିରିଟ୍ ଅଫ୍ the ଲେଟରକୁ ସେମାନେ ଅନୁଦାନ କରି ତାକୁ ତାଙ୍କ ଲେଭେଲରେ କିଭଳି କାର୍ଯ୍ୟ କରିବେ ତାଙ୍କ ଉପରେ ସେଇଟା ନିର୍ଭର କରୁଛି।
ନୋଟିସ୍ ସେଇଭଳି ଭାବେ ବଳବତ୍ତର ଏବେ ବି ସେଇ ଗୋଟେ ପ୍ରଶ୍ନ ଉଠୁଛି, ସାମ୍ବାଦିକଙ୍କୁ ସ୍କୁଲ ମନା।
ନାଇଁ, ସାମ୍ବାଦିକମାନଙ୍କୁ ସ୍କୁଲ ମନା ବୋଲି ସେ କଥା ଆମେ ଜେନେରାଲି ଏମିତି କରିବା କଥା ନୁହେଁ, କିନ୍ତୁ ଅନେକ ସମୟରେ ଯେହେତୁ ଗୋଟେ ନେଗେଟିଭ୍ ବିଷୟ ଯେହେତୁ ଆସୁଛି, ଅନେକ ସମୟରେ ହାଇଲାଇଟ୍ ହେଉଛି, ଆଉ ସେଥିପାଇଁ ଏଇଟା ଗୋଟେ କରାହେଇଛି। ଏଇଟା କୌଣସି ଗୋଟେ ଆମେ ମନ୍ଦ ବିଷୟ ବା ଇଭିଲ୍ ବିଷୟକୁ ନେଇକି ଆମେ ଏଟାକୁ ହେଡ଼ମାଷ୍ଟରମାନଙ୍କୁ ଚିଠି ଲେଖିନୁ। ଆଉ ଆମେ କେବଳ ଲେଖିଛୁ ଯେ ଯେଉଁ ଜିନିଷ ହେଉଛି ହେଡ଼ମାଷ୍ଟରଙ୍କୁ ଯାଇ ପିଲାଙ୍କୁ ଯାଇ ପଚରା ହେଉଛି, ବିଭିନ୍ନ ବିଷୟ ମନ୍ଦ ବିଷୟ ଭାଇରାଲ ହେଉଛି, ସେଥିପାଇଁ ଏ ପ୍ରକାର ଏକ ସଚେତନ କରିବା ପାଇଁ ହେଡ଼ମାଷ୍ଟରଙ୍କୁ ଗୋଟେ ଚିଠି ଲେଖା ହେଇଛି।
ତାହେଲେ ଗଣଶିକ୍ଷା ମନ୍ତ୍ରୀ ଯେଉଁଭଳି କାଲି ଭଳି ସ୍ପଷ୍ଟୀକରଣ ଦେଲେ ଯେ କୌଣସି ଏଭଳି ମନା କରାଯାଇ ନାହିଁ, କିନ୍ତୁ ତରବରିଆ ଭାବେ ଗୋଟେ ହ୍ୱାଟ୍ସଅପ୍ ମେସେଜରେ ତାହାକୁ କରାଯିବା କାର୍ଯ୍ୟକାରୀ କେତେ ଦୂର ସାର୍ ଠିକ୍ ରହୁଛି?
ଏଇଟା ମୁଁ କହିବି ଗୋଟେ କଥା, ଦେଖନ୍ତୁ ଯେ ଗଣମାଧ୍ୟମରୁ ଆମେ ଯେଉଁ ଚିଠି କଥା କହୁଛନ୍ତି, ଆମର ରିଟର୍ନ ଇନଷ୍ଟ୍ରକ୍ସନ୍ ଉପରେ ଆମେ ତାକୁ ଗୋଟେ ଚିଠି ଆକାରରେ କେବଳ ଦେଇଛୁ, ସେଇ ଏକ୍ଜାକ୍ଟଲି କମ୍ୟୁନିକେଟ୍ କରୁଛୁ କେବଳ। ତେଣୁ ଆମେ ସଚେତନ କରିବା ପାଇଁ ହେଡ଼ମାଷ୍ଟରମାନଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ଏହା କରାଯାଇଛି। ଏଇଟା ତା ମାନେ ଆମେ ନେଗେଟିଭ୍ ଭାବରେ ନେବା ନାହିଁ।
ତ ନିଶ୍ଚିତ ଭାବେ କହିବାକୁ ଗଲେ କେନ୍ଦ୍ରାପଡ଼ାରେ ମଧ୍ୟ ତାହା ରହିବ, ଗଭର୍ଣ୍ଣରିଂ ବଡି ଉପରେ ସିଧାସଳଖ ଛଡ଼ା ଦିଆଯାଇଛି। ଇଏ ଥିଲେ କେନ୍ଦ୍ରାପଡ଼ା ଡିଓ। ତ ସିଧାସଳଖ କହିବାର ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବେ କଙ୍କଡ଼ାହାଡ଼ ଡିଓଙ୍କର ଯେଉଁଭଳି ଭାବେ ନିର୍ଦ୍ଦେଶ ପରେ ତାଙ୍କ ଯେଉଁ ପ୍ରତ୍ୟାହାର କରାଯାଇଥିଲା, ତୀବ୍ର ଆଲୋଚନା ମଧ୍ୟ କରାଯାଇଥିଲା, ଯାହାକୁ ନେଇ ଏବେ କେନ୍ଦ୍ରାପଡ଼ା ଡିଓ ସ୍ପଷ୍ଟୀକରଣ ରଖିଛନ୍ତି, ଯାହାକୁ ନେଇ ଭାଇରାଲ ହେଉଥିଲା ଯେଉଁ ନୋଟିସଟି କଙ୍କଡ଼ାହାଡ଼ ପରେ ଏବେ କେନ୍ଦ୍ରାପଡ଼ା କଥା କୁହାଯାଇ ପାରିବ। ଅନେକ କ୍ଷେତ୍ରରେ ଯେଉଁଭଳି ଭାବେ କହିବା କଥା ଡିସିପ୍ଲିନ୍ କ୍ରାଇଟେରିଆ ଅନୁସାରେ ଗଭର୍ଣ୍ଣରିଂ ବଡି ଉପରେ ଟୋଟାଲ ଛାଡ଼ି ଦିଆଯାଇଛି, ତାପରେ ରହିବ ସମସ୍ତଙ୍କ ନଜର, ଯାହାକୁ ନେଇକି ଏବେ ଆଲୋଚନା ଚାଲିଛି। ତା ଆଗାମୀ ଦିନ ଦେଖିବା ବାକି ରହିବ ଯେ ଗଭର୍ଣ୍ଣିଂ ବଡି ଏବଂ ଏଇଟା ପ୍ରତ୍ୟାହାର କରାଯାଉଛି ନା ସେଇଭଳି ଭାବେ କାର୍ଯ୍ୟକାରିତା କରାଯାଉଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ସାମ୍ବାଦିକଙ୍କୁ ଏବେ ବି ସ୍କୁଲକୁ ମନା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର ଟୁଡେ।